କେନ୍ଦ୍ରର ନୂଆ ବଜେଟ୍ ଲିଷ୍ଟ ଜାରି ହେବା ପରେ ସମସ୍ତଙ୍କର ବର୍ତ୍ତମାନ ଏବେ ନଜର ଓଡ଼ିଶାର ବଜେଟ୍ ଲିଷ୍ଟ ଉପରେ। ତ ଓଡ଼ିଶାର ଆଗାମୀ ଦିନରେ କେଉଁ କେଉଁ ଯୋଜନା ସବୁ ଆସିବାକୁ ଯାଉଛି, ଓଡ଼ିଶାର ଯେଉଁ ବଜେଟ୍ ପାସ୍ ହେଲା ତ ନୂଆ ଯୋଜନା ଗୁଡ଼ିକ କ'ଣ ଆସିବାକୁ ଯାଉଛି, କେଉଁ ଯୋଜନାକୁ କେତିକି ଅର୍ଥ ମଞ୍ଜୁରୀ ହେଇଛି, ସବୁକିଛି ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏଇଭଳିଆ ଇନଫର୍ମେସନ ବାଲା ଭିଡ଼ିଓ ରେଗୁଲାର ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ସେ ପେଜକୁ ନେଇକି ଆପଣମାନଙ୍କୁ ସବୁକିଛି ବୁଝେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପେଜ୍। ଏଇ ପେଜ୍କୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଯେତେବେଳେ କେନ୍ଦ୍ର ବଜେଟ୍ ଲିଷ୍ଟ ଜାରି କରାହେଲା, ସମସ୍ତେ କହୁଥିଲେ କି ଓଡ଼ିଶାକୁ ଅଣଦେଖା କରାଯାଇଛି। ଆପଣମାନଙ୍କୁ ମୁଁ ଯେଉଁ ଜିନିଷ ଦେଖିବାକୁ ଯାଉଛି, ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ କି ଆଗାମୀ ଦିନରେ ଆମ ଓଡ଼ିଶାରେ ସବୁ କେଉଁ କେଉଁ ଯୋଜନା ଲାଗୁ ହେବାକୁ ଯାଉଛି ଏବଂ କେଉଁ ଯୋଜନାକୁ କେତିକି ଟଙ୍କା ପ୍ରଦାନ କରାଯାଇଛି, ଡିଟେଲ୍ସରେ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଏଇ ସ୍ଲାଇଡ୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇ ଦେଉଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ କ୍ୟାବିନେଟର 2024 ଏବଂ 25 ବର୍ଷ ପାଇଁ ଉପସ୍ଥାପନା କରିଛନ୍ତି। ବଜେଟରେ ଷ୍ଟାର୍ଟଅପକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଣିକି ଗତିଶୀଳ ହେବ ଷ୍ଟାର୍ଟଅପ୍ ଓଡ଼ିଶା। ଆପଣମାନେ ଜାଣିଥିବେ କି ଓଡ଼ିଶାକୁ ଏକ ନମ୍ବର କରିବା ଏମାନଙ୍କର ଲକ୍ଷ୍ୟ ଅଛି। ଏ ବିଷୟରେ ସେମାନେ ଆଲୋଚନା କରିଛନ୍ତି। ରାଜ୍ୟରେ ବିଶେଷ କରି ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଷ୍ଟାର୍ଟଅପ୍ ଉପରେ ଅଧିକ ଗୁରୁତ୍ୱାରୋପ କରାଯାଉଛି। ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସେ ବିକାଶ ପାଇଁ ପ୍ରଫେସର ଓଡ଼ିଶା କାର୍ଯ୍ୟକାରୀ କରିବେ। ଏହାଦ୍ୱାରା ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଇନକ୍ୟୁବେସନ ସେଣ୍ଟର ଗୁଡ଼ିକ ମାଧ୍ୟମରେ ପ୍ରତିବର୍ଷ 1000 ଉଦ୍ୟୋଗୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି ବଜେଟରେ ଶିଳ୍ପ ପୁଞ୍ଜିର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 50,000 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ଅଛି। ସେହିପରି 2027 ଜୁନ ମାସ ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ ଓ ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡର ବିକାଶ ପାଇଁ ବଜେଟକୁ ଶିଳ୍ପ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 20 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ତ ଆପଣମାନେ ଏଇଠି ସବୁ କିଛି ଜାଣିପାରିଲେ କି 2027 ସୁଦ୍ଧା ଯୋଉ ସବୁ ଆମର ଅଛି ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରାକୁ ସଂଯୋଗ କରୁଥିବା ପ୍ରତ୍ୟେକ ଶିଳ୍ପକୁ ସେମାନେ ଏକ ନମ୍ବର କରିବେ। ତା ସହିତ ବେଶୀ ସେମାନେ ଫୋକସ ଦେଇଛନ୍ତି କି ଯୁବବର୍ଗ ମାନଙ୍କୁ। ଓଡ଼ିଶାରେ ଆଗାମୀ ଦିନରେ କେଉଁ କେଉଁ ଯୋଜନା ସବୁ ଆସିବାକୁ ଯାଉଛି, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦଉଛି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ସିଏମ୍ କିଷାନ ପାଇଁ 1935 କୋଟି, ଆୟୁଷ୍ମାନ ଯୋଜନା ପାଇଁ 500 କୋଟି, ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ ଗୋଟେ କରାଯାଇଛି ଯୋଉଟାକି 200 କୋଟିର, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ଯୋଉଟାକି 200 କୋଟି ସେଥିପାଇଁ କରାଯାଇଛି, ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କାର ନିବେଶ କରାଯାଇଛି, ପୁରୀ ଶ୍ରୀମନ୍ଦିର ପାଇଁ କର୍ପସ ଫଣ୍ଡ ଗୋଟେ କରାଯାଇଛି ଯୋଉଟାକି 500 କୋଟି ଟଙ୍କାର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଯୋଉଟାକି ଆମେ ପ୍ରିଭିୟସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲୋଚନା କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ସେ ଭିଡ଼ିଓଟି ଆପଣମାନେ ଦେଖିଦେବେ, ଯୋଉଥିପାଇଁ 100 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଭତ୍ତା ହେଲା 3500 ଟଙ୍କା। ତ ୟା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବା, ଭତ୍ତା କେଉଁମାନଙ୍କୁ ମିଳିବ 3500 ଟଙ୍କା। ତ ଆଗାମୀ 2 ଦିନ ଭିତରେ ମୁଁ ଚେଷ୍ଟା କରୁଛି ଆ ବିଷୟରେ ସବୁକିଛି ଡିଟେଲ୍ସ ଜାଣିକି ଆପଣମାନଙ୍କ ଆଗରେ କ'ଣ ସେଇ ସତ୍ୟତା ରହିଛି, ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି ଟଙ୍କା, ପିଏମ୍ ଶ୍ରୀ ସ୍କୁଲ ପାଇଁ 25 କୋଟି ଟଙ୍କା, ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି ଟଙ୍କା। ତ ଇଏ ଥିଲା ବର୍ତ୍ତମାନ ଓଡ଼ିଶାରେ ଆଗାମୀ ଦିନରେ ଏଇସବୁ ଜିନିଷ ପାଇଁ ଅଲରେଡି ବଜେଟ୍ ଜାରି କରାଯାଇଛି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଡେଫିନେଟଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।